Hello friends, welcome to my channel. ଆଜି ଆମେ ଟିକେ, ମୁଁ ଆକ୍ଚୁଆଲି ଆଜି ଟିକେ ଯାଉଛି ବାହାରକୁ। ଯେମିତିକି ପିଉର ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସେ ପୁରା ଖଣ୍ଡିଆ ଦଣ୍ଡିଆ ହେଇକି ପଡ଼ିଥିଲା, ତ ସ୍କୁଲ ସେ ଯାଉନଥିଲା। ପାଖାପାଖି 2-3 ଦିନ ସେ ସ୍କୁଲ ବନ୍ଦ କଲା। ତ ବହୁତ ଦିନ ପରେ ଆଜି ସେ ସ୍କୁଲ ଯାଇଛି, ତ ମୁଁ ଯାଉଛି ତାକୁ ସ୍କୁଲରୁ ପିକ୍ କରିବା ପାଇଁ। ତା ପୂର୍ବରୁ ମୁଁ ଟିକେ ଯିବି ମଲ୍କୁ, ଆଉ ସେଠି ଆମେ ଟିକେ ବୁଲିବା, ଆଉ ସେଠି ମୁଁ ଆପଣମାନଙ୍କ ସହିତ କିଛି ସ୍ପେଶାଲ୍ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଆଜି ଖରା ହେଉଛି। ଟେମ୍ପରେଚର୍ ଅଛି 21 ଡିଗ୍ରୀ। କାଲି ରାତି ଯାକ ଟିକେ ବର୍ଷା ହେଉଥିଲା, ସେଥିପାଇଁ ଟିକେ ମାନେ ୱିଣ୍ଡ ଅଛି, ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, କିନ୍ତୁ ଖରା ବହୁତ ବଢ଼ିଆ ହେଉଛି। ଏବେ ତ ୱେଦର ପୁରା ସୁଧୁରିଗଲାଣି, ଆଉ ବେଶୀ ଥଣ୍ଡା ରହୁନି, ଖରା ପାଗ ରହୁଛି। ତ ମୁଁ ଏବେ ପହଞ୍ଚିଗଲି ମଲ୍ ଅଫ୍ ସ୍କାଣ୍ଡିନେଭିଆ ପାଖରେ। ଆଉ ଦେଖିପାରୁଥିବେ କେତେ ହରା ଭରା ସ୍ୱିଡେନ୍ ଲାଗୁଛି। ଏମିତି ରହିବ ଏବେ ଆଉ 3-4 ମାସ, ତାପରେ ପୁରା କଲରଫୁଲ୍ ହେଇଯିବ ସବୁ ଲିଭ୍ସ ସବୁ କିଛି, ତାପରେ ସବୁ ଝଡ଼ିଯିବ। ତ ପୁଣି ସେଇ ସିଚୁଏସନ୍ ସେମ୍ ହେଇଯିବ ଯେମିତି ଥିଲା ୱିଣ୍ଟରରେ। ସବୁଆଡ଼େ ସ୍ନୋ ଫ୍ନୋ ପଡ଼ିକି ଥିବ, ଧଳା ଧଳା ହେଇକି ଥିବ, ଆଉ ଗଛ ସବୁ ପୁରା ସଫା। ଓକେ, ତ ଆଗରେ ଦେଖିପାରୁଥିବେ ସେଠି ଅଛି ଆମର ମଲ୍ ଅଫ୍ ସ୍କାଣ୍ଡିନେଭିଆ। ଯିବା ତା ଭିତରକୁ। ଆଉ ଏବେ ରୋଜ୍ର ବି ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ହାଲକା ଫୁଲକା ରୋଜ୍ ବି ସବୁ ଜାଗାରେ ଟିକେ ଟିକେ କରିକି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଟା ତ କ୍ୱାଲିଟି ନାହିଁ, କିନ୍ତୁ ବଢ଼ିଆ ବାସ୍ନା ଅଛି ରୋଜ୍ଟାର। ଏଇଠି ଅଛି ସୋରିଷ ଫୁଲ। ଏଠି କିଛି ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି ରୋଡ଼ରେ, ମେ ବି ପାଣି ଫାଣି ଇଏର କନଷ୍ଟ୍ରକ୍ସନ୍ କି ଯାହା ବି ହଉ, ଗୋଟେ ରୋଡ଼ରେ କନଷ୍ଟ୍ରକ୍ସନ୍ ଚାଲିଛି। ତ ଏଇ ଏରିଆଟା ପୁରା ସିଲ୍ କରିଦିଆହେଇଛି ରୋଡ଼ଟା, ଖାଲି କାର୍ ଯାଉଛି, କିନ୍ତୁ ୱାକିଂ ପାଥ୍ ନାହିଁ, ପୁରା ବନ୍ଦ ଅଛି। ମଲ୍ ଅଫ୍ ସ୍କାଣ୍ଡିନେଭିଆ ଭିତରେ ଦେଖିପାରୁଥିବେ, ଏଇଟା ହେଉଛି ଟଏଲେଟ୍ ଏରିଆ। ଟଏଲେଟ୍ ଏରିଆ ବି କେତେ ବ୍ୟୁଟିଫୁଲ୍ ଏଠି। ଆଉ ଏଇଠି ସାମ୍ନାରେ ଯେତେ ପ୍ଲାଣ୍ଟସ୍ ଦେଖିପାରୁଛନ୍ତି, ସବୁ ହେଉଛି ଅରିଜିନାଲ୍ ପ୍ଲାଣ୍ଟ ଲାଗିଛି। ଓକେ, ତ ଆମେ ଯିବା ବାହାରକୁ। ତ ଏବେ ଏଠି କିଛି କିଛିଟା ସପ୍ରେ ସମର ସେଲ୍ସ ଚାଲିଛି, ତ ସେଥିପାଇଁ ଆମେ ଟିକେ ବୁଲିବା ଆଉ ବୁଲିକି ଦେଖିବା କ'ଣ କେମିତି ଚାଲିଛି। ଯେମିତିକି ଏଇଠି ଦେଖିପାରୁଥିବେ କେଲଭିନ୍ କ୍ଲେନ୍ର ଦୋକାନ ଅଛି, ଏଠି ବି ଚାଲିଛି 50% ଅଫ୍। ସବୁ ଜିନିଷରେ ନଥାଏ, କିଛିଟା ଜିନିଷରେ ହିଁ ଥାଏ। ବହୁତ ସାରା ଜିନିଷରେ ଚାଲିଛି ସେଲ୍। ଏଠି ବି ଗୋଟେ ସପ୍ରେ ଚାଲିଛି 50%, ବଟ୍ ସବୁ ଜିନିଷରେ ନଥାଏ 50%, କିଛିଟା ତାଙ୍କର ସିଲେକ୍ଟେଡ଼ ଆଇଟମ୍ ଥାଏ, ତାରି ଉପରେ ସେମାନେ 50% ରଖିଥାନ୍ତି। ତ ଏବେ ଯିବା ଆମେ ଅଲେନ୍ସ ଭିତରକୁ। ଅଲେନ୍ସ ଭିତରେ ବି ଅଫର୍ ଚାଲିଛି। ଏଠି ଆପଣମାନେ ଅଲରେଡ଼ି ଦେଖିପାରୁଥିବେ ସବୁ ଜିନିଷ ଉପରେ ଅଫର୍ ଅଛି। ଯେମିତିକି ଏଠି ଡ୍ରେସ୍ ଫ୍ରେସ୍ ମାନଙ୍କ ଉପରେ 50%, 40% ଏମିତି ସବୁ ଅଫର୍ ଅଛି। କିନ୍ତୁ ଅଲରେଡ଼ି ୟାର ପ୍ରାଇସ୍ ମାନେ ବହୁତ ଅଧିକା ଅଛି, 800 ଅଲରେଡ଼ି ୟାର ପ୍ରାଇସ୍। ତ ତା ଉପରେ ଅଫର୍ ହେଲେ ବି ସେମିତି କିଛି ଖାସ୍ ଫରକ ପଡ଼େନି। ଏଠି ଦେଖିପାରୁଥିବେ ଗେସ୍ର ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି, ମାନେ ଛୋଟ ଛୋଟ ପୁରା ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ୟାଗ୍ସ ଅଛି ଏଠି। କିନ୍ତୁ ଇଏ ଉପରେ କିଛି ବି ଅଫର୍ ନାହିଁ। ଏଗୁଡ଼ାକ ସବୁ ଅଫର୍ ବ୍ଲାକ୍ ଫ୍ରାଇଡ଼େ ଟାଇମ୍ରେ ଆସିବ। ଏଇଠି ଅଛି ମାଇକେଲ କୋର୍ସର ଗୋଟେ ବ୍ୟାଗ୍, ଏଇଟା ବି ବହୁତ ସୁନ୍ଦର ହେଇଛି ବ୍ୟାଗ୍ଟା, ପଡ଼ିଯାଉଛି। ପ୍ରାଇସ୍ ମୁଁ ଦେଖିକି କହୁଛି, ତାର ପ୍ରାଇସ୍ ଲେଖା ହେଇନି। ଇଏ ପାଖାପାଖି ଥିବ 2500 ଭଳିଆ ଏସିକେ। ଏଇଠି ଅଛି ତାର ଛୋଟ ଛୋଟ ପର୍ସ। ଓକେ, ଆଉ ଏଠି ତଳେ ବି ଆହୁରି କିଛିଟା ଅଛି ଗେସ୍ର, ମାଇକେଲ କୋର୍ସର, DKNY।
ଏଇଟା ବହୁତ ସୁନ୍ଦର ହେଇଛି ବ୍ୟାଗ୍ଟା। ଏଠି କିଛିଟା ବ୍ୟାଗ୍ ଉପରେ ଅଫର୍ ଅଛି। ଏଇଟା ଗୋଟେ ଡିକେନୱାଇର ବହୁତ ସୁନ୍ଦର ବ୍ୟାଗ୍ଟେ ହେଇଛି, କିନ୍ତୁ ୟାର ପ୍ରାଇସ୍ ଅଲରେଡ଼ି ଅଛି 3000, ତା ଉପରେ ଅଛି 50% ଅଫ୍। ଏଠି କିକ୍ସ ଭିତରେ ମୁଁ ଶୁଣିଥିଲି କି ଚାଲିଛି, ସେଲ୍ ଚାଲିଛି, ତ ଦେଖିବା କିଛି ଆମକୁ ମିଳୁଛି କି ସେଲ୍ରେ ଭଲ କିଛି ଜିନିଷ ବ୍ରାଣ୍ଡେଡ଼।
Ja, precis.
କିଛିଟା ଜିନିଷରେ ଅଫର୍ ଚାଲିଛି, ତ ସେଥିପାଇଁ ପୁରା ଲୁଟ୍ ମଚିଛି, ଲୋକ ସବୁ ବୋହି ନେଇଗଲେଣି। ମୋତେ ଡିଅର୍ର ଲିପଷ୍ଟିକ୍ ଦରକାର ଥିଲା, ବଟ୍ ସେଟା ଏଠି ନାହିଁ ଟୋଟାଲି। ମୋତେ ଲାଗୁଛି କି ଆଭେଲେବଲ୍ ମାନେ ସରିଯାଇଛି। ଦେଖିବା, ଆମେ ଅଲଗା କିଛି କିକ୍ସର ଷ୍ଟୋର୍ ଏକ୍ସପ୍ଲୋର୍ କରିବା। ଓକେ, ତ ଏଠି ଆଉ କିଛି ଦେଖିବାର ନାହିଁ, ସବୁ କିଛି ବହୁତ କଷ୍ଟଲି। ଟେଷ୍ଟି। ତ ମୁଁ ଆଜି ଟିକେ ନେଇକି ଆସିଛି ଜୁସ୍, ଆଉ ଜୁସ୍ଟା ହେଉଛି ପୁରା ହେଲ୍ଦି ବାଲା ଜୁସ୍, ଯେମିତିକି ଏଥିରେ ଅଛି କ୍ୟୁକ୍ୟୁମ୍ବର, ଅନାନାସ, ଆପଲ୍, ଆଭୋକାଡୋ, ଲେମନ୍, ଏମିତି କିଛି ମିକ୍ସ, ପୁରା ହେଲ୍ଦି ଜୁସ୍ ଆଉ ବହୁତ ୟମ୍ମି ବି ଅଛି, ଟେଷ୍ଟି। ଏବେ ମୁଁ ଯିବି ପିଉକୁ ସ୍କୁଲରୁ ପିକ୍ କରିବା ପାଇଁକି, ତ ଟ୍ରେନ୍ ନେଇକି ଯିବି ତା ସ୍କୁଲ। ଦେଖିପାରୁଥିବେ, ରୋଜ୍ ଷ୍ଟାର୍ଟ ହେଇଗଲାଣି ଫୁଟିବା। ଏଇଟା ପିଙ୍କ ରୋଜ୍ଟା, ଲାଇଟ୍ ପିଙ୍କ, ବହୁତ ହି ବ୍ୟୁଟିଫୁଲ୍ ଫ୍ଲାୱାରଟା। ଏଇ ଯେତିକି ରୋଜ୍ର ଅଛି ଗଛ, ଏ ସବୁ ଏମିତି ଛୋଟ ଛୋଟ ପେନ୍ଥା ପେନ୍ଥା ହେଇକି ଫୁଟିବ ପିଙ୍କ କଲର୍ର ରୋଜ୍। ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ଏଠି ସବୁ ବଡ଼୍ସ ବାହାରିଛି, କଢ଼ ସବୁ ହେଇଛି। ଏଇଠି ଦେଖିପାରୁଥିବେ ଅଛି ଲେଡି ବଗ୍। ଏଠି ବହୁତ ସାରା ଲେଡି ବଗ୍ ଦେଖିବାକୁ ମିଳିଯିବେ। ଏଇଠି ଗୋଟେ ଅଛି, ଏଇଠି ଉପରେ ଅଛନ୍ତି। ଓକେ, ଆହୁରି ବି ଅଛନ୍ତି, ଏଠି ବି ଅଛନ୍ତି। ଏଇଠି କିଛିଟା ହେଇଛି ଛୋଟ ଛୋଟ ଡେଜି। ଓକେ, ଆଉ ଏଇଟା ଗୋଟେ ହେଇଛି କିଛି ଗୋଟେ ୟେଲୋ କଲର ଫ୍ଲାୱାର, ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି। ମାନେ ତଳେ ଘାସ ଉପରେ ଏମିତି ବହୁତ ସାରା ଫ୍ଲାୱାର୍ସ ହେଇଛି। ପିଉ ଆଜି ସ୍କୁଲ ଯାଇଥିଲା ଆଉ ଏବେ ସେ ସ୍କୁଲରୁ ଫେରୁଛି। ଆଉ ଆଜି କେତେ କାଟିଲା ଗୋଡ଼?
ଟିକେ।
ଖାଲିଟା ଖାଲିଟା ଠକ ମାରୁଥିଲୁ ନା, ଯାଉନଥିଲୁ ସ୍କୁଲ। ଆଜି ଆମର ଡିନର ପାଇଁକି ବନିବ ଟିକେ ପୁରୀ। ତ ପୁରୀ ପାଇଁକି ମୁଁ ଟିକେ ଅଟା ଚକଟୁଛି, ଆଉ ଟିକେ ବନିଛି ବୁଟ ଡାଲି, ଆଳୁ, କଖାରୁ, ବିନ୍ସ, ଟିକେ ପରିବା ମିଶେଇକି ଗୋଟେ ତରକାରୀ ବନିଛି, ଯେଉଁଟାକି ମୁଁ ଲଞ୍ଚରେ ବନେଇଥିଲି। ଆଉ ଏବେ ପାଇଁକି ଟିକେ ପୁରୀ ବନାଉଛି।
All right, now it's time to drop them in.
ଆମର ତରକାରୀ ଟିକେ ବନେଇଛି ଆଜି, ବୁଟ ଡାଲି ଆଳୁ କଖାରୁ ମିକ୍ସ କରିକି ତରକାରୀ ଟିକେ ବନେଇଛି। ବିନ୍ସ, କ୍ୟାପ୍ସିକମ୍ ଏମିତି ସବୁ ଜିନିଷ ପଡ଼ିଛି। ଯିବା ଆମର ଡିନର୍ କରିବା। ପୁରୀ, ଏଇଟା ହେଉଛି ଆମର ପୁରୀ। ପିଉ ବାହାରେ ଖେଳୁଛି, ପ୍ରିସି ବି ତା ସହିତ ଅଛି। ଆଜି ଟିକେ ବାହାରେ ଯାଇ ଖେଳୁଛି। ସେମାନେ ବବଲ୍ ଫବଲ୍ ଉଡ଼ାଉଛନ୍ତି। ଆଜିର ୱେଦର ବି ବହୁତ ବଢ଼ିଆ ଅଛି, ଖରା ପାଗ ହେଇଛି। ସିଏ କ'ଣ କରୁଛି ପ୍ରିସି ସେଠି? ସେ ଉପରେ ଯାଉଛି ଏରୋପ୍ଲେନ୍, ପୁରା ପାଖରେ ପାଖରେ ଯାଉଛି। ଏୟାରପୋର୍ଟ ପାଖରେ ଅଛି, ସେଥିପାଇଁ ଏରୋପ୍ଲେନ୍ ବି ପାଖରେ ପାଖରେ ପୁରା ଯାଉଛି। Putu, hello. Yes. What are you doing? What are you doing? Hi. Are you playing?
Yes, Mama.
Are you playing? Okay. ଆଉ ପଡ଼ିବ ପୁଟୁ। ମୁଁ ଏଠି ଝରକା ପାଖରେ ଅଛି। Yes, go.
Mommy.
Olo.
Going
Yes, I'm at home. You want to come?
Mama.
Hola.
Mama.
Okay. No, no, no. You come. ଘରକୁ ଆସ। ଅପାକୁ କୁହ ଘରେ ଛାଡ଼ିଦେବେ। ଏଇ। ଓକେ, ସୋ ଆଜିର ଭିଡ଼ିଓ କିଛି ଏମିତି ଥିଲା, ଟିକେ ହାଲକା ଫୁଲକା ଭିଡ଼ିଓ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଟାଟା, ବାଏ ବାଏ। କାଲି ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ନ୍ୟୁ ଭିଡ଼ିଓରେ।